ପରିବା ଦର ଏବେ ଆକାଶ ଛୁଆଁ। ସବୁ ପରିବା ଦର ପାଖାପାଖି 100 ଟଙ୍କାରେ ବିକ୍ରି ହେଉଛି। ହେଲେ ପରିବା ଚାଷୀଙ୍କଠାରୁ କେତେ ଦାମରେ ପରିବା କିଣୁଛନ୍ତି ବ୍ୟବସାୟୀ? ଜୟପୁର ବଜାରରେ କାଙ୍କଡ଼ ଏବଂ ପୋଟଳ ଦର 80ରୁ 85 ଟଙ୍କାରେ ବିକ୍ରି ହେଉଛି। ହେଲେ ବ୍ୟବସାୟୀମାନେ ଚାଷୀଙ୍କଠାରୁ ଏହି ପରିବା 40ରୁ 45 ଟଙ୍କାରେ କିଣୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଚାଷ ଜମିଠାରୁ ଜୟପୁର ପରିବା ବଜାର ଦୂରତା ମାତ୍ର 1.5 କିଲୋମିଟର। ହେଲେ ମାର୍କେଟରେ ପରିବା ଦୁଇ ଗୁଣା ଅଧିକ ଦରରେ ବିକ୍ରି ହେଉଛି। ଗୋଟିଏ ପଟେ ଦର ବୃଦ୍ଧି ଯୋଗୁଁ ଲୋକମାନେ ସନ୍ତୁଳି ହେଉଛନ୍ତି। ସବୁ ସବୁଜ ପନିପରିବାର ଦର ପାଖାପାଖି 100 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ଏହାର ଭିତରେ ଜୟପୁର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ଅତ୍ୟନ୍ତ ଚିନ୍ତା ବଢ଼ାଇବା ଭଳି ଯେ କେମିତି କିଛି ଅସାଧୁ ବ୍ୟବସାୟୀ ମୁନାଫା ଉଠାଇବା ପାଇଁ କେମିତି ଅଧିକ ଟଙ୍କାରେ ପାଖାପାଖି ଦୁଇ ଗୁଣ ଦରରେ ବିକ୍ରି କରୁଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜୟପୁର ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରମେଶ, ଗୋଟିଏ ପଟେ ଦର ବୃଦ୍ଧି ହେଉଛି, ଲୋକେ ସନ୍ତୁଳି ହେଉଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଚିନ୍ତା ବଢ଼ାଇବା ଭଳି। ପ୍ରକୃତରେ ଚାଷୀ ଜଣକ କେତେ ଟଙ୍କାରେ ପରିବା ବିକୁଛନ୍ତି ଏବଂ ବ୍ୟବସାୟୀ ଜଣକ ତାକୁ ବଜାରରେ କେତେ ଦରରେ ବିକ୍ରି କରୁଛନ୍ତି, ପ୍ରକୃତ ସତ କ'ଣ?
ମୁକେଶ, ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ଭିଜୁଆଲଟେ ଦେଖାଉଛି। ଦେଖନ୍ତୁ, ଯେଉଁ ସ୍ଥାନରୁ ଯାଉଛି ପରିବା, ଚାଷୀ କେମିତି ମେହନତ କରୁଛି ଆଉ ଜମିରେ କେମିତି ରହିଛି ଫସଲ। ଦେଖନ୍ତୁ, ଇଏ ହେଉଛି ଜୟପୁର ସହର ଠାରୁ ମାତ୍ର 1.5 କିଲୋମିଟର ଦୂରରେ ରହିଥିବା ଏକ ପରିବା ବାଡ଼। ଚାରିଆଡ଼େ ଆପଣ ଦେଖୁଥିବେ କାଙ୍କଡ଼ ଆଉ ପୋଟଳ ଲାଗିଛି। ଲୋକ ବି କାମ କରୁଛନ୍ତି, କାରଣ କାଙ୍କଡ଼ ପାଇଁ ହେଲେ ଅଧିକା ପରିଶ୍ରମ ପଡ଼ିବାକୁ ପଡ଼େ। ମଝିରେ ପାଣି ବି ଜମିଛି। ଆଉ ଚାଷୀ ଯେଉଁ ମେହନତ କରୁଛି, ଯଦି ଆପଣଙ୍କୁ ଦେଖିବି ଆଉ ଗୋଟେ ଚିତ୍ର, ତାହେଲେ ଜମିରେ ସିଏ ଛୋଟ ଚାଳ ଛପର ଘର କରିକି ସେ ଜାଗାରେ ସେ ଜଗୁଛି ଏବଂ ପ୍ରତିଦିନ ଯାହା ପରିବା ଆଦାୟ ହେଉଛି, ପରିବାକୁ ସେ ତୋଳିକିରି ଏମିତି ଗଦା କରୁଛି। ଆଉ ଯେଉଁମାନେ ସବୁ ମୁନାଫା କମାଉଛନ୍ତି, ସେମାନଙ୍କ ଏ ଜାଗାରୁ ଆସିକି ଚାଷୀଙ୍କୁ ପଇସା, ଏଇ ଅଳ୍ପ ପଇସା ଦେଇ କିଣି ନେଉଛନ୍ତି। ଦେଖନ୍ତୁ, ଏଠି କାଙ୍କଡ଼ ଗଦା ହେଉଛି, ତୋଳୁଛି। ଏଇଟା ହେଉଛି ଚାଷୀର ଘର। ସିଧାସଳଖ ଯଦି କହିବା, ବର୍ତ୍ତମାନ ସମୟରେ ପରିବା ଦର ଆକାଶ ଛୁଆଁ। ସବୁଆଡ଼େ ଦରକୁ ନେଇକରି ଚିନ୍ତା ବଢ଼ିଲାଣି। କୌଣସି ଦର ନାହିଁ। ଯଦି ଆମେ ଗୋଟେ କାଙ୍କଡ଼ କଥା କହିବା, ଯେଉଁ ଚିତ୍ରଟିଏ ମୁଁ ଆପଣଙ୍କୁ ଦେଖାଉଛି, ଏଠାରେ 30ରୁ 35 ଟଙ୍କାରେ ବିକ୍ରି କରୁଛି ଚାଷୀ, କିନ୍ତୁ ବଜାରରେ 70ରୁ 80 ଟଙ୍କା। ତାଜା ପରିବା କହି 80 ଟଙ୍କା, ଗୋଟେ ଦିନ ବିତିଗଲେ 70 ଟଙ୍କା, ତାଠୁ ଟିକେ ଶୁଖିଲା ପଳେଇ ଆସିଲେ 60 ଟଙ୍କା, ତାଠୁ କମ୍ ରେଟ୍ରେ ମିଳୁନାହିଁ। ଏ ହେଉଛି ବାସ୍ତବ ଚିତ୍ର। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖୁଛି, ଏ ହେଉଛି ଚାଷୀର ଫସଲ, ଯାହାକି 1.5 କିଲୋମିଟର ଦୂରରେ ରହିଥିବା ଏ ହେଉଛି ପନିପରିବା ଫସଲ। ଆଉ ଏଠାରେ 4 ଏକର ଜାଗାରେ ଚାଷୀ ତାର କରିଛି ଏବଂ ଲେବରମାନେ ମଧ୍ୟ ସମସ୍ତେ କାମ କରୁଛନ୍ତି। କେଉଁଠି ନା କେଉଁଠି ରହୁଛି, କାହିଁକି ବର୍ତ୍ତମାନ ସମୟରେ ସମସ୍ତେ ଦୋଷ ଦେଉଛନ୍ତି ପାଗର ଅଦଳ ବଦଳ ଏବଂ ବର୍ଷା ଅଧିକ ପରିମାଣ ହେବାରୁ ଫସଲ ନଷ୍ଟ ହେଲା। ନିଶ୍ଚିତ ରୂପେ ଫସଲ ନଷ୍ଟ ହେଇଛି, ମନା ନାହିଁ, କିନ୍ତୁ ତାକୁ ମେହନତ କରିବାକୁ ପଡ଼ୁଛି। ଆଉ ଚାଷୀ ଯଦି ବା ଏ ସମୟରେ ମଧ୍ୟ ଯଦି 30ରୁ 40 ଟଙ୍କାରେ ଯଦି ବିକ୍ରି କରୁଛି, ଆଣୁଛି, ତାହେଲେ ମଧ୍ୟସ୍ଥି ପାଉଛି କେତେ? ନିଶ୍ଚିତ ଆମ ସହିତ ଏଇ ଯେଉଁ ବ୍ୟବସାୟୀ ଅଛନ୍ତି ବା ଚାଷୀ, ତାଙ୍କର ଯେଉଁ ପନିପରିବା ଫସଲ ଚାଷୀ ଅଛନ୍ତି। ଭାଇ, ତମେ ଏଇଟା କେତେ ଏକର ଚାଷ କରୁଛ? ଯାହା 4 ଏକର କଥା ଆମେ ଜାଣିବାକୁ ପାଇଲୁ, ତମେ 4 ଏକର କରିଛ ନା ଅଧିକ କରିଛ?
4 ଏକର, 4 ଏକର।
ତମେ ଦିନକୁ କେତେ କେଜି, କୁଇଣ୍ଟାଲ କ'ଣ କେମିତି କାଢୁଛ?
ଏବେ କମିଗଲା, ବର୍ଷା ଅଧିକ ହେଇଗଲା। ଆଗରେ ଥିଲା 2 କୁଇଣ୍ଟାଲ, 2 କୁଇଣ୍ଟାଲ ଆଧା।
ଦିନକୁ?
ଦିନକୁ।
କେତେ କେଜି, କେତେ ଲାଖରେ ବିକ୍ରି କରୁଛ?
ଏବେ ତ ମଝିରେ 35 ଟଙ୍କା ଥିଲା। ଏବେ କାଙ୍କଡ଼ କମିଗଲା, ରେଟ୍ ଟିକେ ବଢ଼ାଇ ଦେଲା।
ହେଲେ ବଜାରରେ କେତେ ଲେଖା?
ବଜାରରେ 80 ଲେଖା ଚଲୁଛି। ସକାଳ ସକାଳ 80 ଲେଖା ବିକା ହବ। ସନ୍ଧ୍ୟାରେ 60 ଲେଖା ବିକା ହବ।
କାହିଁକି ସେମାନେ, ଆରେ ତମେ କାହିଁକି ଏମିତି କମ୍ ରେଟ୍ରେ ଦଉଛ? ନା ତମର ବେପାର ହଉନାହିଁ?
ନାଇଁ, ଆମର ବେପାର ହଉନାହିଁ।
ନଉନାହାନ୍ତି?
ନାଇଁ, ନେଉନାହିଁ।
ଆମର ମଣ୍ଡି ନାହିଁ।
କ'ଣ ହେଇଛି? କ'ଣ ଅସୁବିଧା କ'ଣ ଅଛି? କାହିଁକି ଭାଇ ଏମିତି?
ଆମର ମଣ୍ଡି ଏଠି ନାହିଁ।
କ'ଣ ମଣ୍ଡି ମାନେ?
ମଣ୍ଡି ମାନେ ଆମର ଯୋଉ ପରିବା ମଣ୍ଡି, ସେ ମଣ୍ଡିଟା ଏଠି ନାହିଁ। ଏଠି ଆମର ଯୋଉ ଡେଲି ମାର୍କେଟ ମାନେ ଅଛନ୍ତି, ତାଙ୍କେ ଦୁଇ ତିନିଟା ବେପାରୀ ତାଙ୍କେ ନେଇକିରି ବିକୁଛନ୍ତି। ଯୋଉ ଡେଲି ମାର୍କେଟ ଯୋଉଟା ଯେମିତି ଆମର ମାଲକାନଗିରିରେ ଅଛି, ରାୟଗଡ଼ା ଅଛି, ଜଗଦଲପୁରରେ, ସେ ଡେଲି ମାର୍କେଟ ଆମର ଏଠି ନାହିଁ। ଟିକେ ବହୁତ ବହୁତ ବେପାରୀ ଆସେ, କିଣିକିରି ନେଇକିରି ପଳାନ୍ତି। ସେମିତି ମଣ୍ଡି ଆମର ଏଠି ନାହିଁ।
ମୁକେଶ, ମୁଖ୍ୟ କଥା ହେଲା ଏ ଯାହା କହୁଛନ୍ତି, ପରିବା ମଣ୍ଡିର ଆବଶ୍ୟକତା ରହିଛି। ମାଲକାନଗିରି ଜିଲ୍ଲାରେ ଅଛି, ରାୟଗଡ଼ା ଜିଲ୍ଲା ଯେଉଁ ପଡ଼ୋଶୀ ଯେହେତୁ 80 କିଲୋମିଟର ଦୂର ଜଗଦଲପୁର, ଛତିଶଗଡ଼ରେ ପରିବା ମଣ୍ଡି ଅଛି। ପରିବା ମଣ୍ଡି ରହିଲେ ସବୁ ଚାଷୀ ଏକା ସାଙ୍ଗରେ ଚାଷ ବି କରିବେ ଏବଂ ବେଧଡ଼କ ନେଇକି ଯାହା ରେଟ୍ ଥିବ ଦେଇଦେବେ ଏବଂ ଖାଉଟି ମଧ୍ୟ ଶସ୍ତାରେ ପାଇବେ। କିନ୍ତୁ ଏଠାରେ ପରିବା ମଣ୍ଡି ନାହିଁ, ସେଥିପାଇଁ ମଧ୍ୟସ୍ଥି ଯେଉଁମାନେ 2 3 ଜଣ ଅଛନ୍ତି, ସେମାନେ ମନମୁଖୀ ରେଟ୍ରେ ବିକ୍ରି କରୁଛନ୍ତି। ହେଲେ ଏଥିପାଇଁ ତୁମେ ବଜାରକୁ ଯେତେବେଳେ ଯାଉଛ କେଉଁ ସମୟ, ହଁ, ସେ ସମୟରେ ତ ତୁମେ ଦେଖିପାରୁଥିବ ଯେ ପରିବା ରେଟ୍ ଅଧିକା ଅଛି, ତୁମେ ବିକିଲା ବେଳକୁ କମ୍ ରେଟ୍ରେ ବିକୁଛ, କେମିତି ଲାଗୁଛି?
ବହୁତ ଖରାପ, ବହୁତ କଷ୍ଟ ନା ସେଟା। ଅଧା ରେଟ୍ ଆମକୁ ମିଳୁନାହିଁ। ତାଙ୍କେ ନେଇକିରି ବିକବାଟା ଅବଶ୍ୟରେ ମାର୍କେଟରେ ହୋଲସେଲ୍ ତାଙ୍କେ ବିକୁଛନ୍ତି, ଆମକୁ ଦେବାଟା 35 ଟଙ୍କା, 40 ଟଙ୍କା।
ନିଶ୍ଚିତ ମୁକେଶ, ଆପଣ ଦେଖିପାରୁଥିବେ ଆମେ ଚାଷୀଙ୍କ ବାଡ଼ରେ ଅଛି ଏବଂ ଚାଷୀଙ୍କର ବାସ୍ତବ ଚିତ୍ର ଯାହା ଏଠିକାର ପରିବା ଦର କେମିତି ରହିଛି ଏବଂ ସହରଠାରୁ କେତେ ଦୂର, ସେ ଦୃଶ୍ୟଟି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଥିଲୁ ଯେ ବର୍ତ୍ତମାନ ଯେଉଁ ହୁ ହୁ ରେଟ୍ରେ ଦର ବଢ଼ୁଛି, କିଏ ବଢ଼ଉଛି ଆଉ କାହିଁକି ବଢ଼ୁଛି, ତାର କିଛି ନା କିଛି ଉତ୍ତର ନିଶ୍ଚିତ ରୂପେ ଏଠାରୁ ମିଳିପାରୁଛି।
ଚାଷୀ ସବୁ ପରିଶ୍ରମ କରୁଛନ୍ତି ଚାଷୀ, କିନ୍ତୁ ଏଠି ମୁନାଫା ଉଠାଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।